ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଏବେ ୩ ଫାଳ। କିଏ ଗସ୍ତକୁ ବିରୋଧ କରୁଛି ତ କିଏ ପୁଣି ଏହାକୁ ଠିକ୍ ବୋଲି କହୁଛି। ସେପଟେ ନେତାଙ୍କ ଏଭଳି ସ୍ଥିତି ଦେଖି କର୍ମୀ ଫୁଲ୍ କନଫ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଏବେ ୩ ଫାଳ। ଏହି ପ୍ରସଙ୍ଗରେ କଂଗ୍ରେସ ଦଳର କେଉଁ ନେତା କ'ଣ କହୁଛନ୍ତି, ତାକୁ କର୍ମୀ ମଧ୍ୟ ବୁଝିପାରୁନାହାନ୍ତି। କିଛି ନେତା ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରୁଥିବା ବେଳେ ଆଉ କିଛି ପାଣ୍ଡିଆନଙ୍କ ଗସ୍ତ ପୂରା ଠିକ୍ ଓ ଏଥିରେ କୌଣସି ଆପତ୍ତି ନାହିଁ ବୋଲି କହୁଛନ୍ତି। ସେପଟେ ଆଉ କିଛି ନେତା ଏହି ବିବାଦ ମଧ୍ୟରେ ମୁଣ୍ଡ ନ ପୂରାଇ ଚୁପଚାପ ରହୁଛନ୍ତି ଓ ସାମ୍ବାଦିକ ପଚାରିଲେ ଯାହାକୁ ଯେଭଳି ସୁହାଇବ ସେହିଭଳି ଉତ୍ତର ଦେଉଛନ୍ତି। ନିକଟରେ ପାଣ୍ଡିଆନଙ୍କ ଜଳେଶ୍ୱର ଗସ୍ତ ସମୟରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ରାସ୍ତାକୁ ଓହ୍ଲାଇଲେ ଓ କର୍ମୀଙ୍କ ସହ ଆସି ପ୍ରତିବାଦ କଲେ। ତାଙ୍କୁ କିନ୍ତୁ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ପକ୍ଷରୁ ଯେଭଳି ସମର୍ଥନ ମିଳିବା କଥା ତାହା ମିଳିଲା ନାହିଁ। ସେପଟେ ପ୍ରଦେଶ କଂଗ୍ରେସ ସଭାପତି ଏହାକୁ ନେଇ ଏଭଳି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରତିଦିନ ତାଙ୍କର କଥା ବଦଳୁଛି। ଏପର୍ଯ୍ୟନ୍ତ ଶରତ ବାବୁ ପାଣ୍ଡିଆନ ଯାହାର ମୁଖ୍ୟ ଅଛନ୍ତି ତାହା 5T କି T5 ବୁଝିପାରିଲେ ନାହିଁ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ କ୍ଲିପ୍କୁ ନେଇ ଶରତ ପ୍ରଶ୍ନ ଉଠାଇଲେ। ଏହାର କିଛି ଦିନ ପରେ ସାମ୍ବାଦିକମାନେ ଯେତେବେଳେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ ନେଇ ଶରତଙ୍କୁ ପ୍ରଶ୍ନ କଲେ, ସେ କହିଲେ ଯେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ ନେଇ ଦଳ କୌଣସି ନିଷ୍ପତ୍ତି ନେଇନାହିଁ, ଯାହା କରୁଛନ୍ତି କର୍ମୀମାନେ କରୁଛନ୍ତି। ସେପଟେ ଦଳର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପାଣ୍ଡିଆନଙ୍କ ଗସ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ଅଡିଓ କ୍ଲିପ୍ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଜୟପୁରର ବିଧାୟକ ତାରା ବାହିନୀପତି ପାଣ୍ଡିଆନଙ୍କୁ କିନ୍ତୁ ପୁରା କ୍ଲିନ୍ ସାର୍ଟିଫିକେଟ୍ ଦେଇଦେଇଛନ୍ତି। ସେ କହିଛନ୍ତି ଯେ ପାଣ୍ଡିଆନଙ୍କ ଗସ୍ତରେ କିଛି ଭୁଲ ନାହିଁ, ସଚିବ ଲୋକଙ୍କ ପାଖକୁ ଯିବାରେ କୌଣସି ଅସୁବିଧା ନାହିଁ, ପାଣ୍ଡିଆନ ଭଲ କାମ କରୁଛନ୍ତି ବୋଲି ତାରା କହିଛନ୍ତି।
ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କେଉଁଠି? ପ୍ରଶାସନ ଯେତେ ଲୋକଙ୍କ ପାଖକୁ ଯିବ, ଜିଲ୍ଲାପାଳମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରକୁ ଜିଲ୍ଲାପାଳମାନେ ଗାଁ ସ୍ତରକୁ ଯିବେ, ଏଇଟା ଲୋକଙ୍କ ପାଇଁ ଭଲ।
5T ସଚିବ ବି ଯାଉଛନ୍ତି।
ଶୁଣନ୍ତୁ, ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର RD, ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ନାଇଁ, ଦେଖନ୍ତୁ, କାହାକୁ ଅଣ୍ଡା ମାଡ଼ ହେଇଛି ମୁଁ ଜାଣିନି, କାହାକୁ କାହା ଉପରେ ଆପଣ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖକୁ ଅଫିସର ଯିବାଟା ଇଏ ହେଉଛି ଭଲ।
ତେବେ ଏତିକିରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ କଂଗ୍ରେସରେ କନଫ୍ୟୁଜନ ସରିନାହିଁ। ଦଳର ବରିଷ୍ଠ ନେତା ତଥା କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା ଗଣମାଧ୍ୟମକୁ ଆଜି କହିଛନ୍ତି ଯେ ପାଣ୍ଡିଆନଙ୍କ ଗସ୍ତ ଲୋକଙ୍କ ଅଭିଯୋଗ ଶୁଣିବାକୁ କିମ୍ବା ପ୍ରଶାସନିକ କାର୍ଯ୍ୟ ପାଇଁ ନୁହଁ, ବରଂ ପାଣ୍ଡିଆନଙ୍କ ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆଗାମୀ 2024 ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ବିଜେଡି ପ୍ରାର୍ଥୀମାନଙ୍କ ସ୍ଥିତି କ'ଣ ଅଛି ବୁଝିବା ସହ ଦଳ ଆଗାମୀ ନିର୍ବାଚନରେ କାହାକୁ କେଉଁଠୁ ଟିକେଟ୍ ଦେବ ତାକୁ ବୁଝିବା ପାଇଁ ପାଣ୍ଡିଆନ ଜିଲ୍ଲା ଗସ୍ତ କରୁଛନ୍ତି ବୋଲି ସାଲୁଜା କହିଛନ୍ତି।
ବନ୍ଧୁ, ଏ ଯୁକ୍ତି କେତେବେଳେ ବି ଯୁକ୍ତାଯୁକ୍ତ ନୁହଁ ଏବଂ ବିଜେଡି ବାଲେ ଯୋଉଟା କହୁଛନ୍ତି ବୋଧେ ତାଙ୍କ ଟିକିଟ କଟିଯିବ ବୋଲି ବିଧାୟକ ମନ୍ତ୍ରୀରୁ ଆରମ୍ଭ କରି ଏବଂ କର୍ମୀମାନେ ଟିକିଟ ପାଇଯିବେ ବୋଲି ଏ କଥା କହୁଛନ୍ତି ଭୟରେ, ଏବଂ ଭୟ ଯୋଗୁଁ ତାଙ୍କର ଗସ୍ତକୁ, 5Tର ସଚିବଙ୍କ ଗସ୍ତକୁ ସେମାନେ ଲୋକ ଯୋଗାଡ଼ କରୁଛନ୍ତି। ଶାଗୁଆ ରଙ୍ଗର ସେଠି ବ୍ୟାନର ବନ୍ଧା ହେଉଛି, ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି, ସେଠି କାଗଜ ଦଉଛନ୍ତି ଏବଂ ଇମିଡିଏଟ ସ୍ପଟରେ କାର୍ଯ୍ୟକାରୀ ହେଉଛି, ଟଙ୍କା ଘୋଷଣା କରାଯାଉଛି। ଏହି ଭଳିଆ ସବୁ ଅସାମ୍ବିଧାନିକ କାର୍ଯ୍ୟ କରାହଉଛି। ଏସବୁକୁ କେତେବେଳେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଞ୍ଚମ ପାଳି ପାଇଁ ମଧ୍ୟ ଭୋଟ ଦେଇଥିଲେ। ଗ୍ରିଭେନ୍ସ ଦେଖନ୍ତୁ, ଗ୍ରିଭେନ୍ସ ପାଇଁ ସରକାର ସୋମବାର ପ୍ରତି ଅଫିସରଙ୍କ ପାଇଁ ଫିକ୍ସ କରିଛି ଏବଂ ସବୁ ଅଫିସରେ ସୋମବାର ଗ୍ରିଭେନ୍ସ କରାହଉଛି। ବିଡିଓନୁ ଆରମ୍ଭ କରି, ତହସିଲଦାରନୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସୋମବାର ଦିନ ଗ୍ରିଭେନ୍ସ କରୁଛନ୍ତି। ଏବଂ ଆପଣଙ୍କ ଗତି ନିମନ୍ତେ ଆଉ ଗୋଟେ କଥା କହିବା ଲାଗି ଚାହେଁ, ପ୍ରତି ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଅଫିସର ମାନେ ମଧ୍ୟ ଅଛନ୍ତି। ସେମାନେ ବି ତାଙ୍କର ଗସ୍ତ କରୁଛନ୍ତି ଏବଂ କେବିକେ ଜିଲ୍ଲା ପାଇଁ ସ୍ପେଶାଲ ଗୋଟେ ପ୍ରଶାସକ ମଧ୍ୟ ଅଛି ଚିଫ୍ ସେକ୍ରେଟାରୀ ରାଙ୍କକୁ। ତାପରେ ମଧ୍ୟ 5T ସଚିବ ରାଜନୀତି କାର୍ଯ୍ୟରେ ବିଭିନ୍ନ ଜିଲ୍ଲାରେ ଯାଇ ପ୍ରତିଶ୍ରୁତି ଦେଉଛନ୍ତି, ଘୋଷଣା କରୁଛନ୍ତି ଏବଂ ଏମଏଲଏ କିଏ ହେବେ, ଏମପି କିଏ ହେବେ, ସେ ବାବଦରେ ରିପୋର୍ଟ ଦେଉଛନ୍ତି, ଯୋଉଟାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସେପଟେ ଦଳରେ ନୂଆ ନୂଆ ମିଶିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଏହା ସର୍ବଭାରତୀୟ ଚାକିରି ସର୍ତ୍ତାବଳୀକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରି କେନ୍ଦ୍ରର କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଛନ୍ତି। ଦଳର ମଝି ଅର୍ଡରର ବହୁ ନେତା ଏହି ଗସ୍ତକୁ ବିରୋଧ କରୁଥିବା ବେଳେ କିଛି ବଡ଼ ବଡ଼ ନେତା କିନ୍ତୁ ମୁହଁରେ ତୁଣ୍ଡି ବାନ୍ଧି ବସିଯାଇଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯିଏ ସବୁ ପ୍ରସଙ୍ଗରେ ପଦେ ଦୁଇ ପଦ କହିବା ଲୋକ, ସେ କିନ୍ତୁ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଏବେ ମୌନ ବ୍ରତ ଧାରଣ କରିଛନ୍ତି। ତେବେ ନିରଞ୍ଜନ ବାବୁ ଜଣେ ଭାରି ଚତୁର ଲୋକ। ରାଜନୀତି ସହିତ ସେ ବ୍ୟବସାୟକୁ ମଧ୍ୟ ବହୁ ଭଲ ଭାବରେ ବୁଝିଛନ୍ତି। ସେ ଜାଣିଛନ୍ତି ଯେ ଏହି ବିବାଦ ମଧ୍ୟରେ ମୁଣ୍ଡ ପୁରାଇବା ଅର୍ଥ ପରିବାରର ବ୍ୟବସାୟିକ ଭବିଷ୍ୟତକୁ ଖରାପ କରିବା। ତେଣୁ ନିରଞ୍ଜନ ବାବୁ ଏହାକୁ ନେଇ ପୁରା ଚୁପ୍। ଆଉ କଂଗ୍ରେସର ଏଭଳି ସ୍ଥିତିରେ କର୍ମୀଙ୍କ ପଛରେ କିଏ ଛିଡ଼ା ହେବ ତାକୁ ନେଇ କର୍ମୀ ସନ୍ଦେହରେ ଥିବାବେଳେ ଖୋଦ୍ ସଭାପତି ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି। ବାକି ବଡ଼ ନେତା ନିଜ ନିଜ ଭିତରେ କଥା କଟାକଟିରେ ବ୍ୟସ୍ତ। ତେଣୁ ରାଜ୍ୟ କଂଗ୍ରେସ ଏବେ ପାଣ୍ଡିଆନଙ୍କୁ ନେଇ ତିନି ଫାଳ। Bureau report, Satyapath news.